ଭାରତୀୟ ଜନତା ପାର୍ଟି ଯାହା ବି କାର୍ଯ୍ୟ କରେ, ସେ ଭବିଷ୍ୟତକୁ ଭାବି କାର୍ଯ୍ୟ କରେ। ଦେଖନ୍ତୁ, ଆଜି ବିଜୁ ଜୟନ୍ତୀ ତ ହଟିଯାଇନି, ବିଜୁ ଜୟନ୍ତୀ ପାଳନ ହେଇଛି। ଏବଂ ବିଜୁ ବାବୁ ଜଣଙ୍କର ବ୍ୟକ୍ତି ବିଶେଷର ବାବୁ ନୁହନ୍ତି। ବିଜୁ ବାବୁ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ହେଉଛନ୍ତି ବିଜୁ ବାବୁ। ଏବଂ ବିଜୁ ବାବୁଙ୍କ ଛବି ଏତେ ବିଜୁ ଜନତା ଦଳ ମଳିନ କରିଦେଇଥିଲା ଯେ ଏକୁ ଗୋଟେ ଦଳୀୟ ପ୍ରଚାରରେ ଲଗାଇ ଯାଉଥିଲା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର କରିଛି, ତ ମୋହନ ମାଝୀଙ୍କ ସରକାର ହେଇଛି, ଏବେ ବିଜୁ ବାବୁଙ୍କ ଜୟନ୍ତୀ ପ୍ରତ୍ୟେକ ଦଳର କାର୍ଯ୍ୟକର୍ତ୍ତାମାନେ ମନାଉଛନ୍ତି। ଏହା ଏକ ସୌଭାଗ୍ୟର ବିଷୟ। 4.5 କୋଟି ଓଡ଼ିଆ ମନାଉଛନ୍ତି, ଏହା ଏକ ସୌଭାଗ୍ୟର ବିଷୟ। ଆପଣ ବିଗତ ଦିନ ତଳେ ଦେଖୁଥିବେ, କେବଳ ଖାଲି ବିଜୁ ଜନତା ଦଳ ହିଁ ମନାଉଥିଲା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଏକ ଦଳର, ମାନେ ଗୋଟେ ଦଳର ଗୋଟେ ଚିହ୍ନ ସେଥିରେ ଲଗାଯାଉଥିଲା। ଆଜି ସେ ବ୍ୟବସ୍ଥା ନାହିଁ। ଆଜି ଯେଉଁ ବିଜୁ ବାବୁଙ୍କୁ ଯେଉଁ 4.5 କୋଟି ଓଡ଼ିଆ ଝୁରୁଥିଲେ, ଆଜି ବିଜୁ ବାବୁଙ୍କୁ ତାଙ୍କ ପାଖରେ ପାଉଛନ୍ତି ଏବଂ ତାଙ୍କୁ ଆଜି ପୁରା ଭକ୍ତିପୂର୍ବକ ଭାବେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏବଂ ଏହା ଏକ ଓଡ଼ିଶାବାସୀଙ୍କ ପାଇଁ ସୌଭାଗ୍ୟର ବିଷୟ। ବିଜୁ ବାବୁ ଜିନ୍ଦାବାଦ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଉତ୍କଳର ଗୌରବ ହେଉଛନ୍ତି ବିଜୁ ବାବୁ। ଆଗେ ଆପଣଙ୍କୁ ଗୋଟେ କଥା କହିଦେଉଛନ୍ତି, ଯେଉଁ ସବୁବେଳେ ବିଜୁ ଜନତା ଦଳ କହୁଥିଲା ବିଜୁ ବାବୁଙ୍କ ସ୍ୱପ୍ନ, ବିଜୁ ବାବୁଙ୍କ ସ୍ୱପ୍ନ କହୁଥିଲା, ଆପଣଙ୍କ ମାନେ ସାମ୍ବାଦିକ ଭାଇମାନଙ୍କ ଜରିଆରେ ମୁଁ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ବିଜୁ ବାବୁ କ'ଣ ସ୍ୱପ୍ନ ଦେଖିଥିଲେ କି ଯେଉଁ 4.5 କୋଟି ଓଡ଼ିଆ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ, ଭୋଟ ଦେଇ ଓଡ଼ିଶାର ଗାଦିରେ ବସେଇଥିଲେ, ମୁଖ୍ୟମନ୍ତ୍ରୀ ଆସନରେ ବସେଇଥିଲେ, ତାହାକୁ ଅଣ ଓଡ଼ିଆ ହାତରେ ଟେକି ଦେଇ ନିଜେ ମୁଖ୍ୟମନ୍ତ୍ରୀ ଅନ୍ଧ ମୂକ ବଧିର ସାଜିବା ଏହା ଏକ ରାଜ୍ୟ ଧର୍ମ ଥିଲା ନା ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ନିର୍ବାଚିତ ପ୍ରତିନିଧିମାନେ ଅଣ ଓଡ଼ିଆଙ୍କ ଚେୟାର ଟେବୁଲ ବାନ୍ଧିବା ଏହା ଏକ ରାଜ୍ୟ ଶିଷ୍ଟାଚାର ଥିଲା ନା ବିଜୁ ବାବୁଙ୍କର ସ୍ୱପ୍ନ ଓଡ଼ିଆ ଅସ୍ମିତାକୁ ଅଣ ଓଡ଼ିଆ ହାତରେ ଟେକି ଦେଇ କୀର୍ତ୍ତ ଦାସ ସାଜି ଜି ହଜୁର କରିବା ଏହା ରାଜ୍ୟର ଶିଷ୍ଟାଚାର ଥିଲା? ଏହା ବିଜୁ ଜନତା ଦଳ ରଖିବ କି? ବିଜୁ ବାବୁଙ୍କ ଜୟନ୍ତୀ ପାଳନ ହେଇଛି ଆଜ୍ଞା, ନିଜେ ମୁଖ୍ୟମନ୍ତ୍ରୀ ପାଳନ କରିଛନ୍ତି ବସିକି, ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପାଳନ କରିଛନ୍ତି, ମାନେ ବହୁତ ଦଳର, ବିଭିନ୍ନ ଦଳର ଲୋକ ମଧ୍ୟ, ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟ ପାଳନ ହେଇଛି। ଏବଂ ନିଜେ ମୁଖ୍ୟମନ୍ତ୍ରୀ ଡରିଗଲେ ଯେ ବିଜୁ ବାବୁଙ୍କୁ 4.5 କୋଟି ଓଡ଼ିଆ ନିଜ ପାଖରେ ପାଇଯାଉଛନ୍ତି, ସେ ଅଧିକାର ନବୀନ ବାବୁ ଛଡ଼ାଇବାକୁ ଚେଷ୍ଟା କଲେ। ଏହା 4.5 କୋଟି ଓଡ଼ିଆଙ୍କ ପାପ ଲାଗିବ ନବୀନ ବାବୁଙ୍କୁ। ଯେଉଁ ପଞ୍ଚାୟତ ରାଜ ଦିବସ ସାରା ଭାରତରେ ଯେଉଁଦିନ ମନାଯାଏ, ସେଇଦିନ ମନାଇବା ପାଇଁ କୁହାହେଇଛି। ଏଇଥିରେ କିଛି ନାହିଁ। ଏଇଠି ଗୋଟେ ବିଜୁ ଜନତା ଦଳ ରାଜନୀତି କରୁଥିଲା। ରାଜନୀତି ଗୋଟେ ମହାନ ପୁରୁଷଙ୍କର ପ୍ରତିଛବିକୁ ନେଇ ରାଜନୀତି କରିବା ଆବଶ୍ୟକ ନାହିଁ।
ଛୁଟି ହେଲେ ଅସୁବିଧା କ'ଣ ହେଇଥିଲା କୁହନ୍ତୁ?
ଆଜ୍ଞା ଶୁଣନ୍ତୁ, ଏଇଠି ଛୁଟିର କିଛି ବିଷୟବସ୍ତୁ ନୁହଁ। ଛୁଟି କେବେ ମାନେ ସେଇଟା ବୁଝିଲେନି ଆପଣ। ଏଇଠି ଛୁଟିର ଗୋଟିଏ ବିଷୟ ନଥିଲା। ଏଇଠି ବିଷୟ ଥିଲା ପଞ୍ଚାୟତ ରାଜ ଦିବସକୁ ବିଜୁବାବୁଙ୍କ ଜୟନ୍ତୀରେ ମନାଯାଉଥିଲା। ଦେଖନ୍ତୁ, ସାରା ଭାରତ ଯେଉଁ ଭଳିଆ ବନାଯିବ, ଆମେ ସେଇ ଭିତରେ ରହିବା ନା ତାଠୁ ଆମେ ଭିନ୍ନ ହେଇଯିବା? ଆପଣ କୁହନ୍ତୁ। ସାରା ଦେଶ ଅଗଷ୍ଟ 15 ଦିନ ଅଗଷ୍ଟ ମନାଉଛି, ଓଡ଼ିଶା କ'ଣ ଅଗଷ୍ଟ 16 ତାରିଖ ଦିନ ମନେଇବା ଠିକ୍ ହେବ କି? ତ ସେଇଟା ହିଁ ଭାରତୀୟ ଜନତା ପାର୍ଟି କଲା। ଆମେ ଭାରତୀୟ ଜନତା ପାର୍ଟି ବିଜୁ ବାବୁଙ୍କର ନାଁକୁ ହଟାଇବା ପାଇଁ ଚେଷ୍ଟା କରୁନୁ। ଆମେ ଯେଉଁ 4.5 କୋଟି ଓଡ଼ିଆ ଆସ୍ଥା ପ୍ରକଟ କରି ଯେଉଁ ଅଣ ଓଡ଼ିଆ ହାତକୁ ନବୀନ ବାବୁ ଶାସନର ଭାର ଟେକି ଦେଇଥିଲେ, ତାକୁ ଆମେ ଖାଲି ଯେଉଁ ଅରାଜକତା ଚାଲିଥିଲା ତାକୁ ଆମେ ସ୍ପଷ୍ଟ ଭାବରେ ସରଳ, ଶାନ୍ତ ସରଳ ରାଜନୀତିକୁ କିପରି ଭାବେ, ମାନେ ଯେଉଁ ଅପରିଷ୍କାର ହୋଇଯାଇଛି ରାଜନୀତି, ସେଟାକୁ ଆମେ ପରିଷ୍କାର କରିବାରେ ଲାଗିଛୁ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ସଂକଳ୍ପ ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ଜାରି ରହିବ। ବିଜୁବାବୁ କୌଣସି ଏକ ଦଳର ନୁହନ୍ତି। ବିଜୁବାବୁ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର। ଦେଶ ବାହାରେ ମଧ୍ୟ ବିଜୁବାବୁଙ୍କର ଗୁଣ ଗାରିମା ଐତିହ୍ୟ ବହୁତ ବଡ଼, ତାଙ୍କ ଅବଦାନ ବହୁତ ବଡ଼। ତ ଆମେ କେମିତି ଛଡ଼େଇଦେବ ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳ କି କଂଗ୍ରେସ? ନୁହେଁ, ସେମିତି କିଛି ନୁହନ୍ତି।
ବିଜୁ ଗାଡ଼ି, ବିଜୁ ପକ୍କା ଘର, ନାଁ ପରିବର୍ତ୍ତନ ଯାହା କାହିଁକି ହଉଥିଲା?
ଶୁଣନ୍ତୁ ଆଜ୍ଞା, ନା ହୁଁ।
ବିଜୁ ଏତେ ଭଲ ପାଉଛ? ବିଜୁ ତ ଏତେ ଗର୍ବ ଗୌରବ। ଚେଞ୍ଜ କଲ ବିଜୁ ବାବୁଙ୍କ ନାଁଟା।
ଆପଣ କେଉଁଠି ନାଁ ଚେଞ୍ଜ ହେଇଛି ଆପଣ ଦେଖାନ୍ତୁ। ଆଜି ବି ସ୍କିମ୍ ଦେଖନ୍ତୁ, ବିଜୁ ବାବୁଙ୍କ ନାଁରେ ଘର ପାଉଛନ୍ତି। ଚେଞ୍ଜ କିଛି ସରକାର କରିନି, କିଛି ସରକାର ଚେଞ୍ଜ କରିନି। ସରକାର, କେନ୍ଦ୍ର ସରକାର ଯାହା ଯୋଜନା ଥିଲା ତାହାକୁ ବିଜୁ ଜନତା ଦଳ ଚେଞ୍ଜ କରିଥିଲା। ଭାରତୀୟ ଜନତା ପାର୍ଟି ତାରେ ଖାଲି ତ୍ୱରାନ୍ୱିତ କରୁଛି। ଯେଉଁ ଯୋଜନା ଥିଲା ସେଇ ଯୋଜନାର ହିଁ ନାମଟା ସଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଗୋଟେ ମାଧ୍ୟମ ସାଜିଛି ସରକାର। ଆମର ଗୁଣ ଗାରିମା ଐତିହ୍ୟ ଆମେ ସେଇଟା ବଢ଼ାଇବା। ଆମେ ସମସ୍ତେ ମିଶିକି, ଗୋଟେ ଜଣେ ଗୋଟେ ପାର୍ଟି କରିପାରିବନି କେବେ ମଧ୍ୟ। ମାନେ ତ ଗୋଟେ ସରକାର ଆ ପ୍ରତି ପ୍ରତିବନ୍ଧକ ରହିବା ଆବଶ୍ୟକ ଅଛି ଏବଂ ରହିବ ମଧ୍ୟ। ଆମେ ସମସ୍ତେ ମିଶି ଆମର ମହାପୁରୁଷମାନଙ୍କୁ ଆମେ ସମ୍ମାନ ଦେବା, ତାଙ୍କର କୀର୍ତ୍ତି ଗୁଣ ଗାରିମାକୁ ଆମେ ଆହୁରି ଆଗକୁ ଆଗକୁ ନେବା।
ମୁଁ ବିଜୁ ପଟ୍ଟନାୟକ ଜିନ୍ଦାବାଦ କହିପାରିବି, ବିଜୁ ଜନତା ଦଳକୁ ଜିନ୍ଦାବାଦ କହିପାରିବିନି। ଏ ଗୋଟେ ରାଜନୈତିକ ଦଳ ଆଜ୍ଞା। ଆମେ ବିଜୁ ବାବୁଙ୍କୁ ସମ୍ମାନ କରୁ। ମୁଁ ଆପଣ ଆଗରୁ ମଧ୍ୟ କହିଲି ଯେ ବିଜୁ ବାବୁଙ୍କୁ ସମ୍ମାନ କରୁ। ବିଜୁ ବାବୁ ଆମର ହୃଦୟରେ ଅଛନ୍ତି। ବିଜୁ ବାବୁର ଭଳିଆ ମଣିଷଟି ପାଇବା କଷ୍ଟକର। ବିଜୁ ବାବୁ ହେଉଛନ୍ତି କଳିଙ୍ଗ।